ଲାଞ୍ଚ ନେବା ବେଳେ ବନ୍ଧା ହେଲେ ଡାକ୍ତର ବାବୁ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତର ଦେବୀଦତ୍ତ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡାକ୍ତର ଦେବୀଦତ୍ତ ପାତ୍ରଙ୍କୁ ଧରିଥିଲା ଭିଜିଲାନ୍ସ। ଏନେଇ ବାଲେଶ୍ୱର ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଘଟଣା ଅନୁସାରେ ବାଙ୍ଗରିପୋଷି ଥାନା ଅଧୀନସ୍ଥ ବଣକାଟି ପଞ୍ଚାୟତର ସାତଭାୟା ଗାଁର ରଘୁନାଥ ମାରାଣ୍ଡିଙ୍କ ସାପ କାମୁଡ଼ାରେ ବାଙ୍ଗରିପୋଷି ପ୍ରାଥମିକ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ତେବେ ମୃତକଙ୍କ ଭଉଣୀ ସୁଦେବୀ ଟୁଡୁ ପୋଷ୍ଟମର୍ଟମ ରିପୋର୍ଟ ଆଣିବାକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଯାଇଥିଲେ। ହେଲେ ଡାକ୍ତର ବିଷ ପିଇ ମୃତ୍ୟୁ ହୋଇଥିବା ରିପୋର୍ଟ କରିଦେବେ ବୋଲି ଧମକ ଦେଇଥିଲେ ଏବଂ ଶେଷରେ ସଠିକ୍ ରିପୋର୍ଟ ଦେବା ପାଇଁ 40,000 ଟଙ୍କା ଲାଞ୍ଚ ମଧ୍ୟ ମାଗିଥିଲେ। କିନ୍ତୁ ଭଉଣୀ ଓ ଡାକ୍ତରଙ୍କ ମଧ୍ୟରେ 20,000 ଟଙ୍କାରେ ମୂଲଚାଲ କରି ଡାକ୍ତର ଦେବୀଦତ୍ତ ପାତ୍ର ରାଜି ହୋଇଥିଲେ। ଆଜି ଡାକ୍ତର 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲେ। ପୂର୍ବରୁ ଡାକ୍ତରଙ୍କ ବିରୋଧରେ ଏଭଳି ଅନେକ ଖବର ଥିବାର ସୂଚନା ମିଳୁଛି। ଦୁର୍ନୀତିରେ ଲିପ୍ତ ସରକାରୀ ଅଧିକାରୀଙ୍କ ଲଗାମ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟ ଜାରି ରଖିଥିବା ବେଳେ ଦୁର୍ନୀତି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଦୃଷ୍ଟାନ୍ତ ମିଳୁଛି।
ଶଳା ଡେଥ୍ କରିଥିଲେ 24 ତାରିଖ। ପୋଷ୍ଟମର୍ଟମ ଦିନ ଡକ୍ଟର ମୋତେ କହିଥିଲେ, 30,000 ଟଙ୍କା ଦିଅ, ସ୍ନେକ୍ କେସ୍ରେ କରିଦେବୁ, ନହେଲେ ପଏଜନ୍ କେସ୍ରେ ପକାଇଦେବେ ବୋଲିକି କହିଲେ ସାର୍। ବାଙ୍ଗରିପୋଷି ରିପୋର୍ଟ ବି ଦେଇଛନ୍ତି ସାର୍ ଯେ ମ୍ୟାଡ଼ାମ୍, ସେଟା ସ୍ନେକ୍ କେସ୍ରେ ବୋଲିକି। ତାପରେ ମୁଁ ସାର୍ ତାଙ୍କକୁ ରିକ୍ୱେଷ୍ଟ କରିକି କହିଲି, ସାର୍, 20,000 ଟଙ୍କା ଦେଇପାରିବି ସାର୍।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।